ଆଜ୍ଞା, ଆପଣମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନମସ୍କାର। କାହିଁକି ଆପଣମାନେ ହେଉଛନ୍ତି ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯେଉଁଟାକି ସରକାରଙ୍କର ଆଖି ଆଗରେ ଯେଉଁଟା ନ ପଡ଼ିପାରିବ, ସେଇଟା ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଗୋଚରକୁ ଆସିପାରେ। ସେଥିପାଇଁ ଆପଣମାନଙ୍କୁ ମୋର ଧନ୍ୟବାଦ ପ୍ରଥମେ। ଦ୍ୱିତୀୟ କଥା ହେଉଛି, ଆପଣମାନେ ବିଗତ ଦିନରେ ବିଭିନ୍ନ ସୋସିଆଲ ମିଡ଼ିଆ ହେଉ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ହେଉ, ଦେଖିଥିବେ ଯେ ଆମର ଏଇ ଓଡ଼ିଶାର ଯେଉଁ 4.5 କୋଟି ଲୋକମାନଙ୍କୁ ଯେଉଁ ଅତି ମାନେ ସିଭିଅର ପରିସ୍ଥିତିରେ ଯେଉଁ ରୋଗୀ ସେବାଟି ମିଳେ, ତାର ଆଶା ଭରସା କେବଳ ହେଉଛି 108 ଆମ୍ବୁଲାନ୍ସ ସେବା। ଆପଣମାନେ ସେଇଟା ଜାଣିଥିବେ। ବିଭିନ୍ନ ପ୍ରକାର ନ୍ୟାସନାଲ୍ କାଲାମିଟି ଯେଉଁ ଯଥା ବନ୍ୟା ହେଉ, ବାତ୍ୟା ହେଉ, ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ହେଉ, ସବୁବେଳେ 108 ଆମ୍ବୁଲାନ୍ସର କର୍ମୀମାନେ ସବୁବେଳେ ଆଗ ଧାଡ଼ିରେ ସେବା ଦେଇ ଆସୁଛନ୍ତି ଏବଂ ଆମ କରୋନା ଯୁଦ୍ଧରେ, କରୋନା ପିରିୟଡ଼ରେ କରୋନା ୱାରିୟର ହିସାବରେ ବି ଆମେ କାମ କରି ଆସିଛୁ। ତ ଆଜି ଆଜ୍ଞା ଆମର ଏଇ ଧାରଣା କରିବାର, ମାନେ ଧାରଣାରେ ବସିବାର ମୂଳ ଉପଯୋଗ ଏଇଆ ଯେ ଆପଣମାନେ ଯେଉଁ ଦେଖୁଥିବେ ଟିଭିରେ, ମିଡ଼ିଆରେ, ସୋସିଆଲ ମିଡ଼ିଆରେ, ନ୍ୟୁଜ୍ରେ ଦେଖିଦେବେ ଯେ ବିଭିନ୍ନ ପ୍ରକାର ଗାଡ଼ିରେ କେଉଁଠି ଚକା ଫାଟିଗଲାଣି, କେଉଁଠି ପେସେଣ୍ଟ ବସିବା ପାଇଁ ସୁବିଧା ନାହିଁ, କେଉଁଠି ଏସି ନାହିଁ, କେଉଁଠି ଡ୍ରାଇଭର ଆମର ଇଏ କରୁଛନ୍ତି, ଆମର ଓଭର ଟାଇମ୍ ଡ୍ୟୁଟି କରୁଛନ୍ତି, ବିଭିନ୍ନ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥା ଗାଡ଼ିମାନଙ୍କର ଅବସ୍ଥା ଆପଣ ଦେଖିଥିବେ। ଆଜ୍ଞା, ଯେଉଁ ଜରାଜୀର୍ଣ୍ଣ ଅବସ୍ଥା ଗାଡ଼ି ଆପଣମାନେ ଦେଖିଛନ୍ତି, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥା ଭିତରେ ଥିବା ସେଇ ଷ୍ଟାଫ୍ ମାନଙ୍କୁ ଆପଣ ଆଜ୍ଞା ଦେଖିନଥିବେ। ସେଇ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ଦୁଃଖ ଆମର ଅଛି, ଯେଉଁ ଅସୁବିଧା ଅଛି, ସେଇ ଦୁଃଖ ଆଉ ସେ ଅସୁବିଧା ଆମେ ଏଇ ଲୋକଙ୍କ ସରକାର ଯେ ମୋହନ ମାଝୀ ସରକାର, ଆମେ ତାଙ୍କୁ ସେଇ ଜରାଜୀର୍ଣ୍ଣ ଆମେ କେମିତି ଦିନ କାଳାତିପାତ କରୁଛୁ, କେମିତି ଆମ ଦିନ ବିତଉଛୁ, ସେଇ ଜରାଜୀର୍ଣ୍ଣର ଦୁଃଖ ଆମେ ଜଣାଇବା ପାଇଁ ଆସିଛୁ। ଯଥା ଆଜ୍ଞା ଦେଖନ୍ତୁ, ସାଧାରଣ ଏବେ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଯେ 8 ଘଣ୍ଟାରୁ କୌଣସି ବି ବ୍ୟକ୍ତି ଅଧିକ ସମୟ ଡ୍ୟୁଟି କରିପାରିବ ନାହିଁ। କିନ୍ତୁ ଆଜ୍ଞା, ଆମେ ଯେହେତୁ ଗୋଟେ ଏମର୍ଜେନ୍ସି ଲାଇନରେ ଚାକିରି କରୁଛୁ ବା ଡ୍ୟୁଟି କରୁଛୁ, ଆମେ ଆଜ୍ଞା 12 ଘଣ୍ଟା ବି ଖଟୁଛୁ, 12 ଘଣ୍ଟା ବି ଅଧିକା ବି ହେଇଯାଉଛି ଆଜ୍ଞା। ଏଇଠି ଆପଣ ଆମ ଭାଇମାନେ ବହୁତ ବିଭିନ୍ନ ପ୍ରକାର ପ୍ଲାକାର୍ଡ଼ ଧରିଛନ୍ତି, ଦେଖିବେ ବିଭିନ୍ନ ମାନେ ଦୁର୍ଘଟଣା ହେଇଯାଇଛି ଆଜ୍ଞା। ଆମ ଷ୍ଟାଫ୍ ମାନେ ବିନା ରେଷ୍ଟରେ କଣ୍ଟିନ୍ୟୁଅସଲି ଡ୍ୟୁଟି କରି କରି ଅଖିଆ ଅପିଆରେ ରୋଗୀ ସେବା ଦେବା ପାଇଁ ନିଜ ନିଜର ଜୀବନକୁ ବି ସେମାନେ ଦେଇ ଦେଇଛନ୍ତି। ମାନେ ୟଙ୍ଗ ମାସ ଆଜ୍ଞା, କିଏ 6 ମାସ ବାହା ହେଇଛି, କିଏ ବର୍ଷ ଭିତରେ ବାହା ହେଇଛି। ମାନେ କହନ୍ତିନି, ସ୍ତ୍ରୀ ପାଦରୁ ଅଳତା ନିଭିନି, କିନ୍ତୁ ତା ମଥାରୁ ସିନ୍ଦୁର ବି ଲିଭି ଯାଇଛି, ଏଇଭଳିଆ ହେଇଛି ଆଜ୍ଞା। ପିଲାମାନେ ଅନାଥ ହେଇଛନ୍ତି, ଛୋଟ ଛୋଟ ଛୁଆ ଆଜ୍ଞା, ଏଡ଼ିକି ଏଡ଼ିକି ଛୁଆ ଅନାଥ ହେଇଛନ୍ତି, ତାଙ୍କ ମୁଣ୍ଡରୁ ବାପାର ହାତ ଉଠିଯାଇଛି। ବହୁତ ଦୁଃଖ, ବହୁତ କଷ୍ଟର ଅଛୁ ଆଜ୍ଞା। ସେଇଟା ମାନେ 4 ଘଣ୍ଟା ଅଧିକା ଦେବା କଥା, କିନ୍ତୁ ଆମେ 8 ଘଣ୍ଟା ବି ଯେଉଁଟା ଆମେ କହୁଛୁ ଯେ ଆମେ ପାଉଛୁ ବୋଲି, ସେ 8 ଘଣ୍ଟାରେ ପାରିଶ୍ରମିକ ଆମେ ଠିକ୍ସେ ପାଉନୁ ଆଜ୍ଞା। ଆମ ଦରମାରୁ ହଡ଼ପ ହେଉଛି, ଦରମା ଆମେ ଠିକ୍ସେ ପାଉନୁ। ବିଗତ ସରକାର ଯେଉଁଟା 5,000, 3,000 ଗୋଟେ ଆମ ସ୍ପେଶାଲ ଆଲାଉନ୍ସ ଦେଇଥିଲେ, ସେ ସ୍ପେଶାଲ ଆଲାଉନ୍ସରୁ ବି ଆଜ୍ଞା ଆମେ କଟିକିରି ପଇସା ଆମେ ପାଉଛୁ, ଆମ ଦରମାରେ କମିକିରି ଆସୁଛି ଆଜ୍ଞା।
ଅସୁବିଧା କୋଉଠି ରହୁଛି? କିଏ ଆପଣ ପଇସା ଖାଉଛି?
କିଏ ଆମେ ଜାଣିବୁ? ଆମେ ତ ଆଜ୍ଞା କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂରେ ଡିପାର୍ଟମେଣ୍ଟରେ କାମ କରୁଛୁ। ଆମେ ଆଜ୍ଞା ଦେଖିଲୁ ଯେ ଆମର ଯାହା ଅସୁବିଧା ହେବ, ଆମେ ସରକାରଙ୍କ ପାଖରେ ହିଁ ଗୁହାରି କରିପାରିବୁ, କାରଣ ସରକାର ନେଉଛନ୍ତି, ଏ ହେଉଛନ୍ତି 108 ସେବାର ହର୍ତ୍ତାକର୍ତ୍ତା ଦୈବ ବିଧାତା। ତ ଆମ ଗୁହାରି ଆଜ୍ଞା ଏ ଲୋକଙ୍କ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ।
ଯେମିତି ଆପଣ କହିଲେ ହର୍ତ୍ତାକର୍ତ୍ତା ଦଳ।
ସେଇ ତ ଆଜ୍ଞା ଯୋଉଟା ବିଡ଼ମ୍ବନା, ଦୀପ ତଳ ଆଜ୍ଞା ଅନ୍ଧାର। ଦୀପ ନିଜେ ଜଳି ଜଳି ଚାରିଆଡ଼କୁ ଆଲୋକପାତ କରୁଛି, କିନ୍ତୁ ଆଜ୍ଞା ଦୀପ ତଳଟା ହେଉଛି ଅନ୍ଧାର। ଏଇ ଆମ୍ବୁଲାନ୍ସ ସେବାର ଅବସ୍ଥା ଆଜ୍ଞା ଠିକ୍ ସେଇଆ। ସୂର୍ଯ୍ୟ ଯେମିତି ଜଳି ଜଳି ସାରା ଜଗତକୁ ଆଲୋକ ଦେଖାଉଛନ୍ତି, କିନ୍ତୁ ତାଙ୍କ ବିଭିନ୍ନ ସବୁ ଅନ୍ଧାର ଆଜ୍ଞା। ଏ ରୋଗୀ ସେବା କରି କରି, ସେ 4.5 କୋଟି ଲୋକଙ୍କ, ଓଡ଼ିଶାବାସୀଙ୍କ ସେବା କରି କରି ଆଜ୍ଞା, ସେଇ ଯେଉଁମାନେ ସେବାରତରେ ଅଛନ୍ତି, ସେମାନଙ୍କ ଜୀବନ ଆଜ୍ଞା ଅନ୍ଧାର ହେଇଗଲାଣି। ଶୁଣନ୍ତୁ ଆଜ୍ଞା, ଆମର ସାଧାରଣତଃ ଗୋଟେ ଥାଏ ଇନଫେକ୍ସନ୍, ଗୋଟେ ୱାର୍ଡ଼ ଆପଣ ଜାଣିଥିବେ, ସଂକ୍ରମଣ। ଯେ ଗୋଟେ ରୋଗୀକି ଯେତେବେଳେ ଆମେ କୌଣସି ଗୋଟେ ସ୍ଥାନରୁ ଆମେ ଆଉ ଗୋଟେ